ଦାଦା, ମତେ ଶୀଘ୍ର ମେଡିକାଲ ଟିକେ ନେଇକି।
ଓହୋ, ହଇ ଅନାଇଲୁ, ଏଇ କଥାଟାକୁ ସେଇ କଥାଟା ଏଇଠି କହିବା କଥା ର।
ମଞ୍ଜି କଥାଟା ଏଇଠି କହିଲେ ଆମ
ଏଇ! କଣ ଦେବି ତତେ ମୁଁ?
ପଇସା ଦିଅ, ମୁଁ ଯିବି ଏକ୍ସରେ କରି, ମୋ ପାଖରେ ଟଙ୍କାଟେ ନାହିଁ।
ପଇସା ମୁଁ କାହିଁ ଦେବି? ମୋର କଣ ଅଛି ମୁଁ ତତେ ପଇସା
ଦେଖିଲ।
ତମେ ତାକୁ କଣ?
ତମକୁ ତମେ ଯଦି କୁକୁର ରଖିବା କଥା, ଗୋଟେ ଦାମୀ କୁକୁର ରଖୁନ। ଜର୍ମାନ ସେଫର୍ଡ ରଖ, ନହେଲେ ନାହିଁ ପିଟବୁଲ ରଖ, ନହେଲେ ନାହିଁ ଅନ୍ୟାନ୍ୟ ପ୍ରକାର ବିଲାତି କୁକୁର ଯାହା ପାରୁଛ ତାହା ରଖ।
ଦାଦା।
ହଁ।
ଏ ଫକିରା ଏଇ କଣ ଦେଖା ନାହିଁ ଆଜି?
ଏ କୁଆଡେ ଯାଇଛି? ମୁଁ ତ ତା ପତା କିଛି ପାଇନି।
ତା କଥା ଆମେ ଶୁଣିକି ଟିକେ ଆଇଛୁ, ତମେ ଦେଖିନ ତାଙ୍କୁ?
ନାଇଁ ବା, ଆଉ ସେ କଣ?
ହାଲା କରୁଛନ୍ତି ସେଇ କଥା। କହୁଛନ୍ତି ଫକିରା ଭାଇର କଣ ମେଡିକାଲ ଯାଇଛନ୍ତି, କଣ ଗୋଟେ ଆକ୍ସିଡେଣ୍ଟ।
କଣ ଆଉ?
ହଁ ବା।
ହଁ, ତାଙ୍କର କଣ ଆକ୍ସିଡେଣ୍ଟ ନା କଣ ହେଇଛି, ସେଇ କଥା ଶୁଣିକି ଆମେ ଆସିଛୁ।
ବଡ ଆଶ୍ଚର୍ଯ୍ୟ କଥା।
ସାଙ୍ଗେ ସାଙ୍ଗେ ଆମେ ବାହାରି ପଳେଇ ଆଇଲୁ।
ଇଏ କୁଆଡେ ଗଲେ କି? ବାଇବାବୁ କୁଆଡେ ଗଲେ?
ବାଜେଙ୍କୁ ତ ମୁଁ ଦେଖିନି, ମୁଁ ତ ଏଇ ଜଷ୍ଟ ଆସିଲି ଆପଣଙ୍କ ପାଖକୁ, କାହିଁକିନା ଆପଣ ଜାଣିଥିବେ
ଖବର ପାଇଛନ୍ତି ନା?
କେଜାଣି, ମୁଁ ତ ମୁଁ ତ ଅବିକା ତମଠୁ ଶୁଣୁଛି ନା।
କି ନାହିଁ।
ଆପଣ ବି ଜାଣିନାହାନ୍ତି?
ନାଇଁ ବା। ହଁ, ଏ କୋଉଠି କଣ କେମିତି କିଛି ଖବର ପାଇଛ?
ସେ ବିଷୟରେ ମୁଁ ଜାଣିନି, ଖାଲି ଜାଣିଥିଲି ଯେ ଆକ୍ସିଡେଣ୍ଟ ହେଇଛି, ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ।
ହଁ, ଏ ବଡ ଅସୁବିଧା କଥା।
ମୁଁ କହିଲି ଆପଣଙ୍କୁ ପଚାରିଲେ ଆପଣ କାଲେ କହିବେ, କିନ୍ତୁ ଆପଣ ବି ଜାଣିନାହାନ୍ତି, କଣ କରିବା?
ଓହୋ, ଆଉ ତାହେଲେ ବାଜୁବାବୁ କୁଆଡେ ଯାଇଛନ୍ତି କି ସିଆଡେ ପଳେଇଲେ କି? ଫୋନଟା ଲଗେଇବା ନହେଲେ।
ହଁ, ଟିକେ ଲଗାଉନ।
ଦେଖିବା ନହେଲେ ସେ କୋଉଠି ଥିବେ ଯଦି ଆସିବେ।
ଲଗାଅ।
ହଉ। ହଁ, କଣ ବନ୍ଦ?
ବନ୍ଦ।
ହଁ, ଆରେ ବଡ ଆଶ୍ଚର୍ଯ୍ୟ କଥା।
କଣ କରିବୁ ଆମେ?
ହଁ, ଆଉ ତମେ ତାହେଲେ ବସ ଟିକେ।
ଆଜ୍ଞା।
ସେ ଦେଖିବା, ମୁଁ ତାଙ୍କୁ ଲଗେଇବା, ସେ କଣ ସୁଇଚ୍ ବନ୍ଦ କରିକି ପଳେଇଛନ୍ତି, କଣ କରିଛି। ଆଉ ଫୋନ ବାର ବାର ଗଲାଠୁ ସେ ବନ୍ଦ କରିଦେଇଛନ୍ତି ଆଉ।
ଠିକ ଅଛି, ଠିକ ଅଛି।
ତମେ ବସ ସେଠି।
ଚାଲ। ଚାଲ।
ତମେ ବସ, ସେ ଆସନ୍ତୁ ଆଉ।
ବସିବା ଏଇଠି। ଅପେକ୍ଷା କରିବା, ସେ ଆସିଲେ ତାଙ୍କୁ ଦେଖା କରି ଯିବା, କଣ ହେଇଥିବ କଣ ନାହିଁ, କେତେ କଣ ହେଇଥିବ, କଣ ଚାଲି ଚାଲିକି କଣ ମେଡିକାଲ ଗଲେ କି ନାହିଁ, କୋଉଠି କଣ ମାଡ଼ ହେଇଛି କି ନାହିଁ, କଣ ଦେଖିଲେ ଜଣା ପଡ଼ିବ, ନହେଲେ ତାକୁ ନେଇଯିବା।
ଆସିବେ ସେ ଯେମିତି ହେଲେ ଆସିବେ ଏଠିକି।
ଟିକେ ଫୋନ କଲେ ହେଲେ ଆମେ ବୁଝିକି ପଳାନ୍ତୁ।
ଫୋନ ତ ଲାଗୁନି ବାବାଜୀଙ୍କର, କଣ କରିବା?
କି ଦୁଃଖର ବିଷୟ, ମାନେ ଫକିରା ମାନେ ଆକ୍ସିଡେଣ୍ଟ ହେଲା, କେତେ ପର ଉପକାରୀ ମାନେ ପିଲା, ମାନେ ନ କହିଲେ ଭଲ। କିନ୍ତୁ ଏଭଳି ପିଲା କ'ଣ ହେଲା, ଏ ଭଗବାନ, ଏ ତାକୁ ଭଲରେ ଭଲରେ କେମିତି ଇଏ କରିକି ନେଇକି ଆସୁ। ହଁ, କିନ୍ତୁ ସେଭଳିଆ ପିଲାକୁ ଆଉ କ'ଣ ମୁଁ ଆଉ କହିବି? ହଁ, ସେ
ଓ, ଚାଲି ହଉନି ଶଳା, ଗୋଡଟା ଏଡ଼େ ଜୋର ମାଡ଼ ହେଇଯାଇଛି। ଓହୋ ବିଦ୍ୟା।
ଆରେ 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 ଆରେ,
ବୋଉଲୋ। କୁହନି କୁହନି, କାଲି ବା ଏଇ ରାତିରେ କେସ୍।
ହଁ।
କୁହନି କୁହନି କୁହନି।
କ'ଣ କେମିତି କ'ଣ ଇଏ ହେଲା ବସିକି?
ଆ ପଡିଗଲି ବା କାଲି।
ଗାଡ଼ି ଭିତରେ ଜୋରରେ ସ୍ପିଡରେ ନେଇଛୁ କି?
ଆରେ ସ୍ପିଡରେ କାଇଁ ନେଇ ମ? ମୁଁ ଗାଡି ସ୍ପିଡରେ ଚଲାଏ?
ନାଇଁ ତ ତମର ସେତେ ଗାଡ଼ିର ସ୍ପିଡ ନାହିଁ।
ଗୋଡଟା ନାଗୁନି ଜମା, ପୁରା ଏତେ ଜୋର ମାଡ଼ ହେଇଯାଇଛି।
ହଁ। କ'ଣ କରିବ କହିଲ?
ଏଇଟା ଯାଇଥିଲି ଏକ୍ସରେ କରିକି ଆଇଲି।
କଣ ପୁଅ, ଗାଡ଼ି ଜୋରରେ ନେଇକି ଯାଉଥିଲ?
ଦାଦା, ମୁଁ କଣ ଗାଁ ଭିତରେ 50 60 ଚଲାଏ?
ନାଇଁ ତ, ତମର ଧୀରେ ସ୍ଥିରେ ଚଲା, ମୁଁ
ମୁଁ ସବୁବେଳେ 20 10 ଆରି ଭିତରେ ଚଲାଏ। କୁହନି କୁହନି।
କିଛି ହେଇନି ତ?
ଛାତି ବା ଜୋର ମାଡ଼ ହେଇଯାଇଛି, ହାତଟା, ବାଁ ହାତଟା ମାଡ଼ ହେଇଯାଇଛି।
ଆଉ ଦାଦା ଯାଇଥିଲା ନା ଏକୁଟିଆ ହେଇଛ?
ଦାଦା ଘର ବା କାଲିଠାରୁ କେହି ନାହାନ୍ତି।
ଆରେ ତା ସୁଇଚ୍ ବି
ଆବା ତାଙ୍କରି ସକାଶେ ମୁଁ ପଇଲି।
ଫୋନ ସୁଇଚ ଅଫ୍ ସେଇଥିପାଇଁ କି?
ହଁ, ସେଇ।
ଆଉ ଦେଖୁନ କଣ ହେଇଛି କହିଲ? ସେ ତାଙ୍କ ଯୋଉ ଜିତୁଆ କିଏ ଗୋଟେ ତାଙ୍କ ଖୁଡି ଥିଲା, ମୁଁ 100% ସିଓର। ସେଗୁଡା ମେଚା ଖଣ୍ଡେ ବୁଲା କୁକୁରକୁ ଖାଇବାକୁ ଦଉନାହାନ୍ତି ସବୁଦିନ।
ସେ ତ ବୁଲା ମାଇ କୁକୁର ସେ ରଖିଛନ୍ତି।
ତାଙ୍କୁ କିଏ କହିଦେଇଛି ଏ ମାଇ କୁକୁର, ଭାଇ କୁକୁର, ମେଚା 25ଟା ଖଣ୍ଡେ କୁକୁର ତାଙ୍କ ଦୁଆର ମୁହଁରେ ସବୁବେଳେ ନୁହେଁ। ଏ ବିସ୍କୁଟ ଫିସ୍କୁଟ କଣ ଆଣିକି ପକଉଥିଲେ, ମୁଁ ଯେମିତି ଆଇଲି ରାଗ ଥିଲା କି କଣ, ମୋ ଉପରକୁ ଗୋଟା ପକେଇଦେଲେ। ସେ ଗୋଟା ମାଇ, ସେ ଯୋଉ ବଡ କୁକୁରଟା ବୁଲୁଛି, ମୋ ଉପରକୁ ତ ଡେଇଁ ପଇଲା, ମୁଁ ଜୀବନ ବିକଳେ ପଡିଗଲି ଆଉ।
ଆରେ କି କଥା
ଆଉ ଦେଖିଲା ବେଳକୁ କେହି ନାହାନ୍ତି, ନା କୁକୁର ଅଛନ୍ତି ନା ସିଏ ଅଛନ୍ତି, ସମସ୍ତେ ଦୌଡ଼ା ଦୌଡ଼ି ହେଇ ଘରେ, ମୁଁ ପଡିଛି, ଗାଡି ଗଁ ଗଁ ହଉଛି ଆଉ।
ଘରେ ବି କେହି ନାହାନ୍ତି ଆମର?
ଘରେ ବା ତାଲା ପଡିଛି।
ଆଉ କଣ କହିବ କହିଲ?
କଣ କରିବି କୁହ?
ପ୍ରି ପ୍ଲାନ୍ ଥିଲା ନା?
ହଁ, ତାଙ୍କର ଗୋଟେ ମାନେ ସେ ରାଗିଛନ୍ତି ଆଉ ପୁତୁରାଟାକୁ ଖସେଇ ଦବା ଆଉ ସବୁ ଯାକ ସମ୍ପତ୍ତି
ମାରି ଦେଇଥାନ୍ତେ ଆଉ।
ବାଟରୁ କଣ୍ଟା କାଢିଦେବେ ବୋଲି ଭାବିଛନ୍ତି ଆଉ।
ସବୁ ଯାକ ସମ୍ପତ୍ତି ସିଏ ବା ମହା
ଓହୋ। ମାନେ ଏ ଶୀତ ଦିନ ବେଲିକା କୁହନି, ପୁରା ମାନେ ଇଏ ହେଇଯାଇଛି ମୁଣ୍ଡ ଖରାପ।
ଏ ବାବୁ କୋଉଠୁ ଖବର ପାଇ ସେ ଆସି ମତେ ପଚାରୁଛନ୍ତି, ମୁଁ କହିଲି
ଆରେ ହଜାରେ ଲୋକ ଫୋନ କରୁଛନ୍ତି, ମୁଁ ଆଉ କାହା ଫୋନ ଉଠଉନି।
ଆଉ ହଁ, ଆଉ କଣ କହିବ କହିଲ?
ଆଉ କଣ କରିବ ଆଉ? ମୋର ଦାଦା, ମତେ ଟିକେ ଇଏ ଦେଲ, ସାଧା ପାନ ଟିକେ ଦେଲ, ମିଠା ପକେଇ, ପାଟିଟା ଇଠା ହେଇଯାଉଛି।
ଆଁ? ହଁ, ଦଉ, ଦଉ, ପାଣି ପିଇବନି?
ନାଇଁ, ନାଇଁ।
ହଁ।
ଫକିରା, କଣ କହିବି ତତେ ମୁଁ, ବୁଝିଲୁ? ମୋ ପାଟିରେ ଭାଷା ନାହିଁ କିଛି ଆଉ। ଗାଡି ଗୁଡାକ ଟିକେ ଧୀର ସୁସ୍ଥ ସିନା ଚଲେଇଲେ ଯାହା ହବ। ସବୁବେଳେ ତ ଯଦି ବିଜୁଳି ଆଉ ବିଜୁଳି।
କାଇଁ ନାଇଁ, କାଇଁ ତ ତାର ତ ବିଜୁଳି ଭଳିଆ ଯାଏ।
ଆଉ ବିଜୁଳି ଭଳିଆ ଯାଏ ନା, ଇଏ ପଇଲା ଭଳିଆ ପଡିଛି।
କୋଉଠି ବିଜୁଳି ଭଳିଆ?
ଇଏ ଦେଖିଲ, ଓଇ ଦେଖିଲୁ, ମୁଁ କେମିତି ଷେଣ୍ଢ ଭଳିଆ ହେଇ ଚାଲୁଛି।
ତମେ ଦେଖିଛ ପଇଲା ଭଳିଆ ପଡିଛି?
ଆଉ ଇଏ ଖଣ୍ଡିଆ ଯୋଉ ହେଇଛି ଇଲୋ ହେ, ଇଏ 2-3 ମାସ ଏପଟେ ଘା ଶୁଖିବନି।
ହଁ?
ଇଲୋ ବାପ, ହଇ ଅନେଇଲୁ ଫକିରା, ସବୁବେଳେ ମୁଁ ବୁଝାଏ ନା ନାଇଁ, ଚାରି ଆଡକୁ ଯେତେବେଳେ ରାସ୍ତା ପାରି ହଉଥାଉ, ଚାରି ଆଡକୁ ଦେଖି ଚାହିଁକି ଗାଡିଟାକୁ ଚଲେଇବ। ସବୁବେଳେ ତ ଷଣ୍ଢ ଭଳିଆ ମୁଁ ଏମିତି ଷଣ୍ଢ ଅନେଇଥବ ଆଉ।
ହଁ, ଛାଡ଼, ତାକୁ କେମିତି କୋଉଠି ନେଇକି ଯିବା ବନ୍ଦୋବସ୍ତ କରୁଛ?
କଣ ଯିବା ବନ୍ଦୋବସ୍ତ? ଆଉ କୁଆଡେ ଯିବି?
ଆଉ ତାକୁ ନବନି?
ତମେ ଦାଦା ନ ଜାଣିଲା ଭଳିଆ କଣ ଯେମିତି।
ଦେଖିଲା ବେଳକୁ ତତେ ମୁଁ ଦୁଃଖ ଲାଗୁଛି, ତୁ କଥା କହନା, କଥା କହିଲା ଶିର ଗୁରା ଟାଣି ହେଇଯାଉଛି।
ମୋର ବା ଏଇ ଗୋଟା ମାଡ଼ ହେଇଯାଇଥିଲା ବୋଲ।
ଆ?
ସେଟା ବ୍ୟାଣ୍ଡେଜ କରିଦେଇ।
ଏଟା ମୁଁ ମେଡିକାଲ ଯିବି।
ମେଡିସିନ
ଫୁଲିଛି, ଦେଖାଉନି ତମକୁ?
ଫୁଲିଛି।
ମତେ ପଇସା ଦିଅ, ମୁଁ ଯିବି ଅଇନା ମେଡିକାଲ।
ମେଡିସିନ ଆଣି ଖାଲି ପ୍ଲାଷ୍ଟର କରି ଛାଡ଼ି ଦେଇଛନ୍ତି, ଆଉ କଣ?
ତମେ କଣ ଏ ଟଙ୍କା ତୁ କହିନୁ କିଛି ତୋ ବଡ ବାବୁ?
ହଁ।
ସିଏ କଣ କହିବ?
କହିନୁ କିଛି?
ସିଏ କଣ ତୋର ହେଲେ କେମ୍ପା ଇଏରେ ତୋର ବେଶୀ ତୋର ହବ, ବୁଝିଲୁ? ଆଁ, କେମ୍ପେଇ କେମ୍ପେଇ ଚାଲୁଛି ସାଢେ ହାତ ଉଠି। ହଁ।
କାଲି ବା ଆମେ ବଡ ବୋଉର ମୋର ଖାଇବାକୁ ଦଉଥିଲୁ କୁକୁରକୁ। ଫକିରା ସେ
ଦାଦା, ମତେ ଶୀଘ୍ର ମେଡିକାଲ ଟିକେ ନେଇକି।
ଓହୋ, ହଇ ଅନାଇଲୁ, ଏଇ କଥାଟାକୁ ସେଇ କଥାଟା ଏଇଠି କହିବା କଥା ର।
ମଝି କଥାଟା ଏଇଠି କହିଲେ ଆମ
ଏଇ! କଣ ଦେବି ତତେ ମୁଁ?
ପଇସା ଦିଅ, ମୁଁ ଯିବି ଏକ୍ସରେ କରି, ମୋ ପାଖରେ ଟଙ୍କାଟେ ନାହିଁ।
ପଇସା ମୁଁ କାହିଁ ଦେବି? ମୋର କଣ ଅଛି ମୁଁ ତତେ ପଇସା
ଦେଖିଲ, ତମକୁ ତମେ ଯଦି କୁକୁର ରଖିବା କଥା, ଗୋଟେ ଦାମୀ କୁକୁର ରଖୁନ, ଜର୍ମାନ ସେପଟ ରଖ, ନହେଲେ ନାହିଁ ପିଟବୁଲ ରଖ, ନହେଲେ ନାହିଁ ଅନ୍ୟାନ୍ୟ ପ୍ରକାର ବିଲାତି କୁକୁର ଯାହା ପାରୁଛ ତାହା ରଖ। ଏରା ଏ ମେଚା ଖଣ୍ଡେ ମାଇ କୁକୁର ଧରିକି କାହିଁ ଏଇଟା ଏଇ ବା ଏ ଟଙ୍କା। ଏଇ କାଲି ତମେ କୁକୁର ଯେତେବେଳେ ଖୋଇବାକୁ ଦଉଥିଲ, ମୋ ଉପରକୁ କିଏ ବିସ୍କୁଟ ପକେଇଲା?
ର ର ଏ, ର।
ବିସ୍କୁଟ ପକେଇଲା?
କରୁଛୁ ତାକୁ?
ର ର।
କିଛି କରୁଛୁ?
ସତ କହ।
ହଁ? ର ର ର ର ର।
ଏ 5 ଟଙ୍କା ବିସ୍କୁଟ।
ହେ ର ବିଦିଆଇ ର।
ହଁ।
କୁକୁର ରଖିଥିଲି, କୋଉଠି ରଖିଥିଲି ମୁଁ?
ତମେ ବା ଏଇ ଦେଶୀ କୁକୁର ଗୁରାକୁ ଖାଇବାକୁ ଦଉଛ।
ତୁ ରାସ୍ତାରେ ପଇଲୁ ନା ମୋ ଘରେ ପଇଲୁ, ମତେ ଗୋଟାଏ ରାସ୍ତାରେ ପଇଲୁ।
ମୁଁ ରାସ୍ତାରେ ପଇଲି।
କୁକୁର କୋଉଠି ଥିଲେ ମୋ କୁକୁର? ମୁଁ କଣ ଘର ଭିତରେ ଖାଇବାକୁ
ତମେ ବା ଦୁଆରୁ ମୁହଁରେ ଆଣିକି ଏଇ ରାସ୍ତାରେ ଦଉଥିଲ।
ସିଏ ବୁଲା କୁକୁରଙ୍କୁ ମୁଁ ଖାଇବାକୁ ଯାଉଥିଲି ମୋ ଗ୍ରହ ଶାନ୍ତି ହବ ବୋଲିକା ନା ଆଉ।
ତମେ ସେଗୁଡା ଜାଣିନ କି?
କଣ?
ଦାଦା ରୁହ, ହାଇକୋର୍ଟରେ ଯୋଉ ନିୟମ ଏବେ ହେଇଛି, ଯୋଉ ଦେଖିନ ନୟାଗଡ଼ରୁ ଦଶପଲ୍ଲା ଗଲା ବେଳକୁ ରୋଡ କରରେ ଲେଖା ହେଇଛି, ମାଙ୍କଡ ମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ, ଖାଦ୍ୟ ପଦାର୍ଥ ଦିଅନ୍ତୁ ନାହିଁ। ଏପଟେ ଆମର ଢେଙ୍କାନାଳ ପଟେ ଗଲା ବେଳକୁ ସେ ଜଙ୍ଗଲ ମଝିରେ ଲେଖା ହେଇଛି, ମାଙ୍କଡ ମାନଙ୍କୁ ଖାଇବାକୁ ଦିଅ ନାହିଁ। କାହିଁ ଲେଖା ହେଇଛି? ସେଠି ଲୋକ ଫୋକ ଆକ୍ସିଡେଣ୍ଟ ହଉଛନ୍ତି ମାଙ୍କଡକୁ ଖାଇବା ପିଇବାକୁ ଦେଲା ଠାରୁ, ସେଥିପାଇଁ କି ଲେଖା ହେଇଛି। ଏବେ ଗୋଟେ ସରକାର ନିୟମ କରିଛନ୍ତି ଯେ ତମେ ବୁଲା କୁକୁର ତମର ରଖିବାର ସହକ ଅଛି, ତମ ଘରେ ରଖ। ଏମିତି ରୋଡ ଘାଟରେ ଯଦି କିଏ ପଡି ଯାଉଛି, ମୁଁ ତମ ଦି ଜଣଙ୍କ ନାଁରେ ଏଫଆଇଆର ମୁଁ ଦେବି ବା କହିଲି।
ଏଇ ଶୁଣୁ, ର ର ର। ର ର ର।
ଏଇ ବଢିଆ, ମତେ ଟିକେ ନେଇକି
ପେପର ଟା କାଲି
ର ର ର ର ର ର ର। କୁକୁର ମୋ ଘରେ ଥିଲେ ନା ପଦାରେ ଥିଲେ?
ମୁଁ ଦାଦା ଏତେ କଥା ଶୁଣିବାକୁ ଚାହୁଁନି।
କୁକୁର ମୁଁ ରଖିଛି ବୋଲି ପ୍ରମାଣ କଣ ଅଛି?
ତମେ ଖାଇବାକୁ ଦଉଛ, ମୁଁ ଦେଖିଛି।
ଆରେ ମୋ ଗ୍ରହ ଶାନ୍ତି ମୋ ଗ୍ରହ ଶାନ୍ତି ହେବେ ବୋଲି ମୁଁ କାଳିଆ କୁକୁରକୁ ଖାଇବାକୁ
ଲୋକ ଦେଖିଛନ୍ତି, ଗାଁ ଲୋକ। ତମ ଗ୍ରହ ଶାନ୍ତି ବୋଲେ କଣ ଜଣେ ମରିବ?
କଣ ଜଣେ ମରିବ? ତୁ ଟିକେ ଗଡେଇକି ସାଇ ଗାଡି ଗଡେଇକି ପଳେଇ ଆଇଲୁ।
କାହିଁକି?
ସେ ରାସ୍ତାରେ ଗଡେଇ
ଇଏ ବଡ ଆଶ୍ଚର୍ଯ୍ୟ କଥା।
ମୁଁ ଇଏ ସହଜ ମାନିବନି ବିଦ୍ୟା, ଦୋକାନ ବନ୍ଦ କଲ, ଯାଇଲ ଥାନାରେ ଏଫଆଇଆର ଦେଇଦେଲ।
ଏ ର ର ର ର ରହ ରହ, କଥାଟା ଶୁଣୁ ଆଗ।
ମତେ ଟଙ୍କା 2000 ଦେଇଦେଲ, ମୁଁ ଯିବି ଏକ୍ସରେ କରିକି ଆସିବି, ମୋ ଦେହ ଖରାପ।
2000।
ନହେଲେ ନାଇଁ ମୁଁ କହିଦେବି ଥାନାରେ ଯାଇକି।
ତା ଗ୍ରହ ଖରାପ ଥିଲା, ସିଏ ପଇଲା।
ଏଇ ଚାଲାକିଆ କଥା ଜିତୁଆ କର ନା।
ହାତ ଉଠେଇ ଦଉଛି।
ତୋ ନାଁରେ ଏଫଆଇଆର ଦେବି।
I ଅନାଇଲୁ, ତୁ ଜମା I ଅନାଇଲୁ, ଖାଇବା ପିଇବାକୁ ଦବୁନି କାହାକୁ। ଯିଏ ଯୋଉଠି କାହାକୁ ବୁଲା ଜନ୍ତୁ ମାନଙ୍କୁ ଖାଇବାକୁ ଦେଲା, ତୋର ରାଗ ପଶି ଯାଉଛି। ଆଉ ମୁଁ ମୋର ଖାଇବାକୁ ଦେଲି, ମୋର ଗ୍ରହ ଶାନ୍ତି ପାଇଁ। ତୁ ସେମିତି ଗ୍ରହ ଶାନ୍ତି ପାଇଁ ଖାଇବାକୁ ଦେଇଥାନ୍ତୁ, ଦେଖିବା କେମିତି କୁକୁର ଆଗରେ ପଡିଥାନ୍ତୁ।
ହଉ ହଉ, ତମେ ନ ଦିଅ, ମୁଁ ଯାଉଛି, ମୁଁ ଥାନା ଆଇଲ।
ଚାଲ ଚାଲ।
ଏ ର ର ର, ଶୁଣୁ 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 ଶୁଣୁ।
ହଁ, ମତେ 2000 ଟଙ୍କା ଦେଇଦେଲ, ମୁଁ ଯାଏ ମେଡିକାଲ, ମୁଁ ଇଏ କରି ଏକ୍ସରେ କରି ମୋ
ଥାନାକୁ ଯିବୁ, କାହା ନାଁ ଦବୁ ଏଫଆଇଆର?
ମୁଁ ଜିତୁଆ ନା ଆଉ ତମ ଖୁଡି ନା ଦେଇଦେବି।
ଏଇ ତମେ
ଥାନାରେ।
ହଁ?
ଦିଅ।
ଦେଇଦିଅ 2000 ପାଇଁ କାଇଁ କେସ୍ ଖାଇବ?
ବେକାର କାଇଁ ପୋଲିସ ଗାଡି ପହଞ୍ଚିବ?
2000 ଟଙ୍କା କୋଉଠି କଣ ଅଛି?
ଆଉ କେତେ?
ତୋର କଣ ଏଇଟା କଣ ହେଇଛି କି ତୋର?
ଏଟା ହାତ ମାରୁଛୁ, ଗୋଟେ ଦର ଫୁଲିଛି ତ ଦେଖାଉନି ବେ।
ରହି ରହି ରହି, ଦେଖିବା।
ରୁହ ରୁହ, ନାଗ ନାଇଁ, ଦର ଦେଇଛ, ମୋ ଦିହ କଣ ହେଇଯାଉଛି।
ସେ ତ
ମିଛରେ ବଡ ବାବା ରୋଲ କରୁଛି ବୋଧେ।
ଆରେ, କହିବି?
କୋଉଠି ଦେଖେଇଲୁ?
ବୋଉଲୋ।
ଆହାରେ।
ସତରେ ହେଇଛି ନା କଣ?
ରହ ରହ ରହ।
ଭାଙ୍ଗି ଭଙ୍ଗି ଯାଇଛି ବୋଧେ।
ରହ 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 ରହ। ଆଉ ନେ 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 ନେ, ଗଲୁ।
ଚିପି ଦଉଛ କାହିଁକି?
ନେ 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 ନେ।
500 ଟଙ୍କା କଣ ହବ?
ଆ 500 ଟଙ୍କାରେ ଆରେ 200 ଟଙ୍କା, ଆରେ 200 ଟଙ୍କାରେ ଫଟୋ ଉଠେଇବୁ, 300 ଟଙ୍କାରେ ମେଡିସିନ।
ନାଇଁ, ମୁଁ ଯାଇପାରିବିନି। 200 ଟଙ୍କା ଏଟା ଏକ୍ସରେ ହବ, କଟକ ଯିବି ଏଇନା।
ତ ମୁଁ ମାରିଦବୁ, ଭଲ ହେଇଯିବ।
ଆ ଶହେ ଜିତୁଆ କଣ ଆଣିଛୁ କି?
ଇଏ ଦେବେ ନାଇଁ ଆଉ। ଏ ବିଦ୍ୟା, ତମେ ବନ୍ଦ କଲ, ଥାନାକୁ ଟିକେ ଯିବା।
ଏ ର ର ର ର ର ର ର ର।
ଥାନା ମୋ ଦିହ କଣ ହେଇଯାଉଛି।
ବୁଝିବ ନା ଖାଲି।
ଏ ଧାନ ବିକା ପଇସା ଥିଲା କିଛି?
ଦେ, ଦେଲୁ।
କେତେ ପଇସା ଦେବି?
ଦେ, ଦେଲୁ ତାକୁ ଆଉ 1000 ଟଙ୍କା ଦେଲୁ, ଦେଇଛି। ଦେ, ହଁ, ଦେ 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 ଦେ, ଦେଲୁ। ସାଡକୁ ବୁଲିକି ଅଣନୁ, ପଇସାକୁ କାହିଁ ଅନଉଛୁ?
ମୋ ଦେହ କଣ ହେଇଯାଉଛି, ମୁଁ ଠିଆ ହେଇପାରିବିନି ଏସବୁ।
1200 ଟଙ୍କା ନଉଛି।
ଆଉ
ସେ ପୁଣି ମେଡିସିନ ଆଣିବ।
ପୁରା ହେଲା ଭଳିଆ ହେଇଛି, ଶୁଖିବ ଇଏ ଆଗ।
ଆଣ୍ଟିବାୟୋଟିକ ଟିକେ ଦେଲେ।
ଆଉ ସେ ଦଶ ଫସ ଖାଇବ ନା ଆଉ।
ମୋ ଦିହ କଣ ହେଇଗଲାଣି ଯେ?
ନେ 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 ନେ, ଧଇଲୁ, 1500 ଟଙ୍କା ଅଛି, ଯା ଯା।
ଯୋଉ 1200 ଟଙ୍କା ଦେଇଛ ବା, ନା ଆଉ 300 ଟଙ୍କା ଦି।
ଦେ ଦେ ଦେ, ଦେଇଦେଲୁ, ସେ ଶହେଟା ଯାଉ ଏଠୁ।
ସବୁ ଦେଇଦେବି।
ଦେ ଦେ ଦେ, ଗଲୁ, ଯା ଯା ଯା। ଭାଇ ଅନାଲୁ, ନହେଲେ ତୁ ଏଇଠି ବ, ଆମେ ପଳେଇ ଯିବା। ଚାଲ, ଏଇ ବୁଲେଇଲୁ ଗାଡି।
ମୁଁ ଟିକେ ବସିକି ଯିବି, ମୋ ଦିହ କଣ ହେଇଗଲାଣି।
ଦେ, ବୁଲେଇଲୁ ଗାଡି, ବୁଲେଇଲୁ।
ଓହୋ।
ର, ସିଏ ଯୋଉ ରଖିନି, ଯୋଉ ଛେଳି ରଖିନି, ଖାଲି ମୋ ବାରିଆଡେ କୋଉଦିନ ପଶୁ।
ଛେଳି କଣ ପଶିକି ମଣିଷ ମାରି ଦଉଛି?
ହଇ, ଅନାଲୁ ବିଜୟ।
ଯଦି ମୋ ବାପା ମାର ଗୋଟାଏ ପୁଅ ମୁଁ।
ହଇ, ତା ଛେଳି ଯଦି ମୋ ବାରିଆଡେ ପଶିଲା, ସିଧା ସେଇଠି ଟଙ୍ଗାଇବି, ସେଇଠି ଛେଲିବି, ସେଇଠି ରୋଷେଇ କରିବି, ଖାଇବି।
ଓହୋ। ଫୁଲି ଯାଇଛି ବା ଗୋଡ।
ଦେଖେ।
ବିଦ୍ୟାଳୟ ଦେଖୁନା, ଗୋଡ ଫୁଲି ଯାଇଛି।
ଦେଖେ, ତୋ ଶିକାଲିଆ ଗୋଟାଏ, ଏଇ ମନେ ରଖିତା, ଛେଳି ଯେମିତି ତା ବାରି ଆମ ବାରିକି ନ ପଶେ।
ମୁଁ ସବୁ ହିସାବ କରିଦେବିନି।
ହଁ, ଚାଲେ। ତୁ କେତେ ବା କାଲିଆ ହେଇଛୁ ମୁଁ ତ ଦେଖିବି। ଶଳା କୁକୁର ପଶିଗଲା, ଇଏ ପଡିକି ଏମିତି ହେଇଗଲା। ଚଲା।
କି ବେଳାରେ ଆଜି ଆଇଥିଲେ।
ହଁ।
ଦରକାର ଥାନ୍ତା, 10 ଗୁଣା ପଇସା ଗଣିଥିଲେ ସାଇଜ ହେଇଥାନ୍ତା।
ଓହୋ, ଶଳା ପଳେଇଲେ।
ଆଉ ସେ ସାନିଆ
ପଳେଇଲେ।
ଆଇଛନ୍ତି, କଣ କଲେ କଣ ନାହିଁ ହଁ।
ନଦେଲେ କପଡ଼ା ଫପଡ଼ା ଖୋଲୁନୁ।
ଏଇଟା ବେକରେ ପଡିଥାଉ, କାଳେ ପଳେଇ ଆସିବ, ଏମିତି ପୁରେଇ ଦେବି ସାଙ୍ଗେ ସାଙ୍ଗେ। ହେଇ ବିଦ୍ୟା ଦା, ତମେ ବଢିଆ ଆକ୍ଟିଂ କରୁଛ। 200 ଟଙ୍କା ରଖ, ତମେ 100 ଟଙ୍କା ରଖ। ଧଡ଼ିଆ ନେ 100 ଟଙ୍କା, ମୁଁ ଯାଉଛି।
ହଉ, ଚାଲ।
ହଁ।
ଆମେ ଚାଲିଲୁ।
ହଉ, ଯାଅ ଯାଅ, ଘର ପଡ଼ିବ, ମିଳିଲା ମିଳିଲା ଆଉ।
ଚାଲ।
ପ୍ଲାନ୍ କରିକିରି
ସକାଳ ଟଙ୍କା 100, ଆଜି ବଢିଆ ଖାଇବା ମିଳିଲା।
କେମିତି ଲାଗିଲା?